ସମ୍ବଲପୁର ସହରର ବଡ଼ବଜାର ଗିଙ୍ଗ୍ରାପଡ଼ାଠାରେ ପୁଲୱାମା ଆକ୍ରମଣ ଘଟଣାରେ ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି ଅବସରରେ ସିଆରପିଏଫ୍ର ଅବସରପ୍ରାପ୍ତ ଯବାନ ବ୍ରହ୍ମାନନ୍ଦ ରାଉତଙ୍କ ନେତୃତ୍ୱରେ ଗିଙ୍ଗ୍ରାପଡ଼ା ଅଞ୍ଚଳ ବାସିନ୍ଦାମାନେ ପୁଲୱାମା ଶହୀଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ସମସ୍ତେ ହାତରେ କ୍ୟାଣ୍ଡେଲ ଜଳାଇବା ସହ ଏହି ପୁଲୱାମା ଆକ୍ରମଣ ଘଟଣାରେ ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ଶ୍ରୀ ବ୍ରହ୍ମାନନ୍ଦ ରାଉତ ପୁଲୱାମା ଆକ୍ରମଣ ଘଟଣାକୁ ସ୍ମୃତି ପକାଇ ଏହି ବୀର ଶହୀଦମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଥିରେ ଗିଙ୍ଗ୍ରାପଡ଼ା ଅଞ୍ଚଳର ବହୁ ଅଞ୍ଚଳ ବାସିନ୍ଦା ମଧ୍ୟ ଉପସ୍ଥିତ ଥିବା ନେଇ ଦେଖିବାକୁ ମିଳିଥିଲା।
ଭାରତ ମାତା କି ଜୟ। ଆଜି 2019 ଫେବୃଆରୀ 14 ତାରିଖରେ ଆମର ଆଜି ଯେନ୍ ପୁଲୱାମାରେ ହେଇଥିଲା, ସେ ଯବାନମାନଙ୍କର ଘର ପରିବାର ସୁଖ ଶାନ୍ତିରେ ଆମେ ସମର୍ଥନ କରୁଛୁ।
ମା ମାନଙ୍କୁ ଆଗ ରଖିଦିଅ, ମା ମାନଙ୍କୁ ଆଗ ରଖିଦିଅ।